ତ ଆଜିର ଏହି ଭିଡ଼ିଓରେ ଭେଜିଟେବୁଲ୍ସ ଚପ୍କୁ ଆମେ କିପରି ସହଜରେ ଏବଂ ମାର୍କେଟ କିମ୍ବା ଦୋକାନରେ ମିଳୁଥିବା ଭେଜିଟେବୁଲ୍ସ ଚପ୍ ପରିକା କିପରି ଏହାର ଟେଷ୍ଟ ଆଣିପାରିବା, ତା'ର କିଛିଟା ଟିପ୍ସ ଏବଂ ଟ୍ରିକ୍ସ ଆଜିର ଏହି ଭିଡ଼ିଓରେ ସେୟାର କରିବି। ତ ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ମୋର ଏହି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଏଇଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି କିଛି ଧଣିଆ, କିଛି ଜିରା ଆଉ 10ରୁ 12ଟି ଗୋଲମରିଚ, 4ରୁ 5ଟି ଶୁଖିଲା ଲଙ୍କା। ଏପରି ହାଲକା ଗରମ କରିନେବା। ବେଶୀ ଏଠି ମସଲାକୁ ଭାଜିବା ଦରକାର ନାହିଁ, କେବଳ ଯେମିତିକି ଆମର ମସଲାରେ ଥିବା ହାଲକା ଯେଉଁ ମଏଶ୍ଚର ରହିଥାଏ ଡ୍ରାଏ ହେଇଯିବ। ମସଲା ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ହାଲକା ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ମସଲାକୁ ଭଲ ଭାବରେ ଗୁଣ୍ଡ କରିନେବା। ଗୋଟେ କଡ଼େଇଟେ ନେଇଛି। ଏଇ କଡ଼େଇରେ ଦେଇଦେବା ହାଲକା ତେଲ ଏବଂ ଏଇଠି ମୁଁ କିଛି ବାଦାମ ନେଇଛି। ଏଇ ବାଦାମକୁ ଆମେ ହାଲକା ଏଇଠି ଭାଜିବା। ତ ଏଇଠି ଆମର ହାଲକା ବାଦାମ ଭାଜି ଆସିଲା। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁଣି ଆମେ ସେଇ କରେଇରେ ହିଁ ଦେଇଦେବା 3ରୁ 4 ଚାମଚ ତେଲ। ତେଲ ଗରମ ହେଇ ଆସିଲେ ଏଥିରେ ଦେଇଦେବା ଭଲ ବାସ୍ନା ପାଇଁ ପଞ୍ଚ ଫୁଟଣ ଆଉ 1 ଇଞ୍ଚର ଅଦାକୁ ଏହିପରି ହାଲକା ଗ୍ରେଟ୍ କରିନେଇଛି, ତ ତାକୁ ବି ଏଇଥିରେ ଦେଇଦେବା। ଏବଂ ଆଉ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ତ ତାକୁ ବି ଏଇଥିରେ ଦେଇଦେବା। ହାଲକା ଏହିପରି ଭାଜି ନେବା। ଗ୍ରେଟ୍ ହେଇଥିବା ବିଟ୍, ଗ୍ରେଟ୍ ହେଇଥିବା ଗାଜର, ହାଲକା ଲୁଣ ଦେଇଦେବା ଏବଂ ଏହିପରି ଟିକେ ହାଲକା ଭାଜି ନେବା ଏବଂ ଗୋଟେ ଲିଡ୍ ସାହାଯ୍ୟରେ କଭର୍ କରିଦେବା, ଯାହାଦ୍ୱାରା କି ଆମେ ଦେଇଥିବା ଭେଜିଟେବୁଲ୍ସ ଭିତରୁ ଭଲ ଭାବରେ ସିଝିପାରିବ। ଏବଂ ଆମେ ମଝିରେ ମଝିରେ କରେଇର ଲିଡ୍କୁ ଉଠେଇ ଏପରି ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆମର ଏଇ ଭେଜିଟେବୁଲ୍ସ ଗୁଡ଼ିକ ଭିତରୁ ଭଲ ଭାବରେ କୁକ୍ ହେଇପାରିବ। ଏଇଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ର ଗରମ ମସଲା। ଭେଜିଟେବୁଲ୍ ଚପ୍ ପାଇଁ ଯେଉଁ ମସଲା ପ୍ରିପେୟାର କରିଥିଲେ, ସେଇଥିରୁ ଆମେ ଏଇଠି 2 ଚାମଚ ଦେଇଦେବା। ଯେହେତୁ ଏଇଠି ମୋତେ ହାଲକା ଲୁଣ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ଏଇଠି ଲୁଣ ପକାଇ ଦେଉଛି, ବା ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବେ ଏବଂ ଭଲ ଭାବରେ ଆଉଥରେ ମିକ୍ସ କରିନେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ର ଚାଟ୍ ମସଲା ଆଡ଼୍ କରୁଛି। ଭଲ ଭାବରେ ମିଶାଇ ନେବା। ପୁଣି ୟାକୁ କଭର୍ କରିକି ଆମେ କୁକ୍ ହେବା ପାଇଁ ଛାଡ଼ିବା। ତ ଏବେ ଆମେ ପୁଣି କଭର୍ ଉଠେଇକି ଚେକ୍ କରିବା। ଯେଉଁ ସବୁ ଭେଜିଟେବୁଲ୍ସ ଦେଇଥିଲେ ଭିତରୁ ଭଲ ଭାବରେ କୁକ୍ ହେଇଗଲାଣି ବା ସିଝି ଆସିଲାଣି। ତାପରେ ଏହିପରି ଗୋଟେ ମେସର ସାହାଯ୍ୟରେ ହାଲକା ମ୍ୟାସ୍ କରିନେବା, ଯାହାଦ୍ୱାରା କି ଆମର ଯେଉଁ ପରିବା ହାଲକା ଗୋଟା ଗୋଟା ଲାଗୁଛି ତା ଭଲ ଭାବରେ ମିଶିଯିବ। ଆଉ ଏଇଠି ମୁଁ ବାଇଣ୍ଡିଂ ପାଇଁ ଗୋଟେ ସିଝା ଆଳୁକୁ ଏଇଥିରେ ଦେଇଦେଉଛି। ତ ଏଇଠି ଆମେ ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଏ ଆଳୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିଶିଯିବ ଏବଂ ଗୋଟେ ପରଫେକ୍ଟ do ତିଆରି ହେଇପାରିବ। ଏଇ ଆଳୁ ଏବଂ ଭେଜିଟେବୁଲକୁ ପୁରା ଏଇଭଳି ମିଶାଇବେ। ଯେତେ ଭଲ ଭାବରେ ମିଶାଇବେ, ଆପଣଙ୍କର ଭେଜିଟେବୁଲ୍ ଚପ୍ସଟା ସେତେ ଭଲ ତିଆରି ହେବ। ହାଫ୍ ଟି ସ୍ପୁନ୍ର ଏଇଠି ସୁଗର ପାଉଡ଼ର ଦେଉଛି, ଯାହାଦ୍ୱାରା କି ଆମର ଏଇ ଭେଜିଟେବୁଲ୍ ଚପ୍ସର ଗୋଟେ ହାଲକା ମିଠା ଟେଷ୍ଟ ଆସିବ। ତାପରେ ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଚାମଚର ଲେମ୍ବୁ ରସ, ଯାହାଦ୍ୱାରା କି ଆମର ଭେଜିଟେବୁଲ୍ ଚପ୍ସର ଗୋଟେ ହାଲକା ଖଟାସ ଆସିବ। ଦେଇସାରି ପୁରା ଭଲ ଭାବରେ ମିଶାଇ ନେବା। ଫ୍ରାଏ କରି ରଖିଥିବା ବାଦାମକୁ ହାଲକା ଦରଖଣ୍ଡ କରି ନେଇଥିଲି, ତ ତାକୁ ଆମେ ଏଇଥିରେ ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ଏଇ ସବୁକୁ ଦେଇସାରି ଭଲ ଭାବରେ ମିଶାଇ ନେବା। ଆମର do ପୁରା ପରଫେକ୍ଟ ହେଇଯାଇଛି ଆମର ଭେଜିଟେବୁଲ୍ସ ଚପ୍ ବନାଇବା ପାଇଁ। ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଏବଂ ହାଲକା ଥଣ୍ଡା ହେବା ପାଇଁ ଦେବା।
ତାପରେ ଆମେ ଏଇଠି ଗୋଟେ ଆମର ଏଇ ଭେଜିଟେବୁଲ୍ସ ଚପ୍ର ଗୋଟେ କଟଲେଟ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଦେଇଦେଉଛି ମଇଦା। ତ ଆମର ନର୍ମାଲ୍ ଚାମଚରେ ଆମେ ଯଦି ନେବା, ତାହେଲେ ପାଖାପାଖି ଏଇଠି ମୁଁ 7ରୁ 8 ଚାମଚ ମଇଦା ନେଇଛି। ତ ଯେତିକି ମୁଁ ଏଇଠି ମଇଦା ଆଡ଼୍ କଲି, ତା'ର ଅଧା ମୁଁ ଏଇଠି କର୍ଣ୍ଣଫ୍ଲାୱାର ଦେଉଛି। ତ ଏବେ ଆମେ ଏ ମଇଦା ଏବଂ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ମିକ୍ସ କରିବା। ଏଇ ଯେଉଁ ମଇଦା ଏବଂ କର୍ଣ୍ଣଫ୍ଲୋରକୁ ମିକ୍ସ କଲେ, ତ ଏଇଠି ମୁଁ ଅଧା ଗୋଟେ ବାଉଲରେ ଦେଇଦେଉଛି। ଏହିପରି ଆମେ ହାଲକା ହାଲକା ପାଣି ଦେଇଦେବା ଏବଂ ଏହାର ଗୋଟେ ସ୍ଲରି ବନେଇବା। ଏ କାରଣ ଆମେ ଏହାର ଗୋଟେ ସ୍ଲରି ବନେଇବା, ଯାହାଦ୍ୱାରା କି ଆମର ଭେଜିଟେବୁଲ୍ ଚପ୍ସର ଗୋଟେ କଟଲେଟ୍ ପଡ଼ିବ। ଏଇ ସ୍ଲରି ପୁରା ପରଫେକ୍ଟ ଅଛି ଆମର ଏ ଭେଜିଟେବୁଲ୍ସ ଚପ୍ ପାଇଁ। ତ ୟାଠୁ ଆଉ ଅଧିକ ପତଳା କରିବେନି କିମ୍ବା ବହଳ କରିବେନି। ଦେଖନ୍ତୁ, ଏଇଠି ଆମର ଡୋ ହାଲକା ଥଣ୍ଡା ହେଇଗଲାଣି। ତ ଏବେ ଆମେ ହାଲକା ଏହିପରି ହାତରେ ତେଲ ଲଗାଇ ନେବା। ତ ଏହିପରି ଆମେ ଅଳ୍ପ ଅଳ୍ପ ହାତରେ ନେବା ଏବଂ ଗୋଟେ ସିଲିଣ୍ଡ୍ରିକାଲ ସେପ୍ରେ ୟାକୁ ବନେଇବା, ଯେମିତିକି ଆମର ମାର୍କେଟ କିମ୍ବା ଦୋକାନମାନଙ୍କରେ ଭେଜିଟେବୁଲ୍ ଚପ୍ ମିଳିଥାଏ, ଆମେ ଠିକ୍ ସେହିପରି ୟାର ସେପ୍ ଦେବା। ତ ଏଇଠି ଆପଣ ଆପଣଙ୍କର ପସନ୍ଦ ହିସାବରେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ତ ଏହିପରି ଭାବରେ ମୁଁ ସବୁ ଭେଜିଟେବୁଲ୍ ଚପ୍ ଗୁଡ଼ିକ ବନେଇ ନେବି। ଏଇଠି ଆମର ବନେଇଥିବା ଆମର ଭେଜିଟେବୁଲ୍ସ ଚପ୍ ଗୁଡ଼ିକ କଟଲେଟ୍ ଦେବା ପାଇଁ ରେଡ଼ି ହେଇଗଲା। ଭେଜିଟେବୁଲ୍ସ ଚପ୍କୁ ହାଲକା କଟଲେଟ୍ ଦେବା ପାଇଁ ଏଇଠି ମୁଁ ନେଇଛି କିଛି ବ୍ରେଡ଼୍ କ୍ରମ୍ସ। ତ ପ୍ରଥମେ ଆମେ ନେଇଥିବା ଏଇ ଭେଜିଟେବୁଲ୍ସକୁ ମଇଦାରେ ଏହିପରି ଗୋଳେଇ ନେବା। ତାପରେ ଆମେ ଯେଉଁ ସ୍ଲରି ବନେଇଥିଲେ, ସେଇଥିରେ ଆମେ ଏହିପରି ଡିପ୍ କରିବା। ପୁଣି ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ନେଇଛେ, ସେଇଠି ଆମେ ଏହିପରି ହାଲକା ର୍ୟାପ୍ କରିବା ବା ଏହିପରି ହାଲକା ଆମେ ଚାରିପଟକୁ ଆମର ବ୍ରେଡ଼୍ କ୍ରମ୍ସରେ ଗୋଳେଇ ନେବା। ତାପରେ ଆମେ ପୁଣି ମଇଦାରେ ଡିପ୍ କରିବା। ତାପରେ ପୁଣି ଆମେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ସେହିପରି ଆମେ ଆଉ ଗୋଟେ ଭେଜିଟେବୁଲ୍ ଚପ୍କୁ ନେବା। ମଇଦା ମିଶା କର୍ଣ୍ଣଫ୍ଲୋରରେ ଆମେ ଏହିପରି ଗୋଳେଇ ନେବା। ତାପରେ ପୁଣି ଆମେ ମଇଦାରେ ଡିପ୍ କରିବା। ତାପରେ ପୁଣି ଆମେ ବ୍ରେଡ଼୍ କ୍ରମ୍ସରେ ମଧ୍ୟ ଗୋଳେଇ ନେବା। ଚାରିପଟକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ଆମର ଭେଜିଟେବୁଲ୍ସ ଚପ୍ଟା। ତାପରେ ପୁଣି ଆମେ ଏହିପରି ଆମର ଭେଜିଟେବୁଲ୍ ଚପ୍ସଟା ବାହାରୁ ହାଲକା କ୍ରିସ୍ପି ହେଇକି ବନିବ। ଏହିପରି ଭାବରେ ମୁଁ ସବୁ ଭେଜିଟେବୁଲ୍ ଚପ୍ସକୁ ବନେଇ ନେଲି। ତ ଏବେ ଆମେ ଆମର ଏଇ ସବୁ ଭେଜିଟେବୁଲ୍ସ ଚପ୍ ଆମର ଛାଣିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏଇ ଭେଜିଟେବୁଲ୍ସ ଚପ୍କୁ ଛାଣିବା ପାଇଁ କଡ଼େଇରେ କିଛି ତେଲ ନେଇଛି। ତ ଏଇଠି ଆମର ତେଲ ଭଲ ଭାବରେ ଗରମ ହେଇ ଆସିଲାଣି। ତ ଏବେ ଆମେ ଏଇ ଭେଜିଟେବୁଲ୍ସ ଚପ୍କୁ ନେଇ ତେଲରେ ପକାଇବା। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମର ସବୁ ଆମେ ଏଥିରେ ଯାହା ବି ଭେଜିଟେବୁଲ୍ ଚପ୍ରେ ପକାଇଛେ, ଆମର ସବୁ କିଛି ଆଗରୁ କୁକ୍ ହେଇସାରିଛି। କେବଳ ଆମେ ଏହାକୁ ହାଲକା ଗୋଟେ ବ୍ରାଉନ୍ କଲର୍ ଆଣିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଆମେ ଏହିପରି ମଝିରେ ମଝିରେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଆମର ଚାରିପଟକୁ ଆମର ଭେଜିଟେବୁଲ୍ସ ଚପ୍ସଟା ଫ୍ରାଏ ହେଇଯିବ ଏବଂ କ୍ରିସ୍ପି ହେଇକି ବନିବ। ପାଖାପାଖି ଆମର 5ରୁ 6 ମିନିଟ୍ ପରେ ଆମର ଏ ଭେଜିଟେବୁଲ୍ସ ଚପ୍ ଗୁଡ଼ିକ ଛାଣିକି ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଏହିପରି ସବୁ ଭେଜିଟେବୁଲ୍ସ ଚପ୍କୁ ଛାଣି ଆଣିବା। ତ ଏଇଠି ଆମର ଭେଜିଟେବୁଲ୍ ଚପ୍ ପ୍ରସ୍ତୁତ ହେଇଗଲା। ମୁଁ ଏହିପରି ହାଲକା ମଝିରୁ ଫାଳିକିନା ଦେଖାଉଛି ଆମର ଏଇ ଭେଜିଟେବୁଲ୍ ଚପ୍ କେମିତି ବନିଛି। ତ ଦେଖନ୍ତୁ, ଏଇଠି ଆମର ଭେଜିଟେବୁଲ୍ ଚପ୍ ବାହାରୁ ହାଲକା କ୍ରିସ୍ପି ଏବଂ ଭିତରୁ ଖାଇବା ପାଇଁ ପୁରା ସଫ୍ଟ। ଏହିପରି ଭାବରେ ଆମର ଭେଜିଟେବୁଲ୍ ଚପ୍ ପ୍ରସ୍ତୁତ ହେଇଗଲା। ତ ଦେଖିଲେ ତ କେତେ ସହଜରେ ଆମେ ପୁରା ମାର୍କେଟ ପରିକା ଭେଜିଟେବୁଲ୍ ଚପ୍ ଆମେ ଘରେ ବନେଇ ପାରିବା।